ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଆଜିର ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ଦେଖିନେବା କ'ଣଟି ନ୍ୟୁଜ୍ ଅଛି। ପ୍ରାଥମିକ ଶିକ୍ଷକ ସଂଘର ହେବାକୁ ଥିବା ବୈଠକ ଘୁଞ୍ଚିଲା। ଯେଉଁ ବୈଠକ ହେବାର ଥିଲା ଆଜି, ସେ ବୈଠକର ତାରିଖ ପରିବର୍ତ୍ତନ କରାଯାଇଛି। କେଉଁ ତାରିଖରେ ହେବ ଆଗାମୀ ବୈଠକ, ଯେଉଁଟାକି NPS teacher ମାନେ ଯେଉଁଟା କହୁଛ ଆପଣମାନେ, NPS ଶିକ୍ଷକ ସଂଘ, ସେମାନଙ୍କର ବୈଠକର ତାରିଖରେ ପରିବର୍ତ୍ତନ କରାଯାଇଛି। ସେ ତାରିଖ, ଆଗାମୀ ତାରିଖ କେବେ ଅଛି, ସେ ରିଲେଟେଡ଼ ନ୍ୟୁଜ୍ ବି ଅଛି, ଡିସ୍କସନ୍ କରିବା। ନେକ୍ସଟ ଅଛି, ଦେଖିଦିଅନ୍ତୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆସିଲା ଅରିଜିନାଲ୍ +3 ସାର୍ଟିଫିକେଟ୍। ଯେଉଁ ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ଅଟୋନମସ୍ କଲେଜରେ ଲେଟ୍ରେ ଆସେ, ଅଲଗା ଡିଗ୍ରୀ କଲେଜରେ ଜଲ୍ଦି ପାଇଯାଆନ୍ତି, ସମସ୍ତେ ପାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଡିଗ୍ରୀ ସାର୍ଟିଫିକେଟ୍ ଅରିଜିନାଲ୍ ଆସିଯାଇଛି। ତ କେଉଁ ବ୍ୟାଚ୍ କେବେ ରିସିଭ୍ କରିବେ, ସେ ରିଲେଟେଡ଼୍ ଲେଟର୍ଟି ଅଛି, ଡିସ୍କସନ୍ କରିବା। ଆପଣ ସେଇ ଡେଟ୍ରେ ଯାଇକରି ରିସିଭ୍ କରିପାରିବେ। ଗୋଟେ ଦିନ ଦିଆଯାଇଛି, କିଛି ବ୍ୟାଚ୍କୁ ଗୋଟେ ଦିନ, ଆଉ କିଛି ବ୍ୟାଚ୍କୁ ଅଲଗା ଗୋଟେ ଦିନ ଦିଆଯାଇଛି। ସେ ରିଲେଟେଡ଼୍ ନ୍ୟୁଜ୍ ଅଛି, ତାକୁ ବି ଡିସ୍କସନ୍ କରିବା। ନେକ୍ସଟ ଅଛି, ହାଇସ୍କୁଲ ଶିକ୍ଷକମାନଙ୍କର 4600 ଗ୍ରେଡ୍ ପେ ପାଇଁ ଇଣ୍ଟର ମିନିଷ୍ଟରିଆଲ କମିଟିକୁ ଚିଠି କଲେ ମହାସଂଘ। ତ ଆପଣ ଜାଣିଥିବେ, ହାଇସ୍କୁଲର ବିଭିନ୍ନ ବିଷୟରେ ଚିଠି ବି କରାଯାଇଛି, ଯେମିତି ଟ୍ରାନ୍ସଫର ପଲିସି, HRA, 4600 grade pay, PET ମାନଙ୍କର 4200 ଗ୍ରେଡ୍ ପେ, ଅନ୍ୟାନ୍ୟ ବିଭିନ୍ନ ବିଷୟରେ ଇଣ୍ଟର ମିନିଷ୍ଟରିଆଲ କମିଟିକୁ ଚିଠି କରାଯାଇଛି। ଇଣ୍ଟର ମିନିଷ୍ଟରିଆଲ କମିଟି, ଆଗକୁ ଇଲେକ୍ସନ୍ ଅଛି, ସେ ବିଷୟ ସେମାନେ ପୂର୍ବରୁ ଏଥିପାଇଁ ବୈଠକ ବସିଥାଏ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥାନ୍ତି। ତ ସେମାନଙ୍କୁ ଚିଠି କରାଯାଇଛି ଏ ବିଷୟରେ। ତ ଦେଖିନେବା କ'ଣ କ'ଣ ଅଛି ଚିଠିରେ। ତ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଆପଣ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ତ ଲେଟରଟି ଦେଖିନେବା। ଓଡ଼ିଶା ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘ, ଭୁବନେଶ୍ୱର ତରଫରୁ କ'ଣ ଅଛି letter? To the chairman, Inter Ministerial Committee by Government of Odisha. ତ ଇଣ୍ଟର ମିନିଷ୍ଟରିଆଲ କମିଟି ମାନେ ସମସ୍ତେ ସବୁ ମନ୍ତ୍ରୀମାନେ ମାନଙ୍କୁ ନେଇ ଗୋଟେ ବୈଠକ ବସିଥାଏ। ସେଇ ବୈଠକରେ ଡିସ୍କସନ୍ କରାଯାଏ, କ'ଣ ସବୁ ଅସୁବିଧା ଅଛି, ପ୍ରୋବ୍ଲେମ୍ ଉପରେ ଡିସ୍କସନ୍ କରାଯାଏ। ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଆଗାମୀ ଇଲେକ୍ସନ୍ ପୂର୍ବରୁ କିପରି ସଲ୍ୟୁସନ୍ ବାହାରିବ, ସେ ରିଲେଟେଡ଼୍ ଇଣ୍ଟର ମିନିଷ୍ଟରିଆଲ କମିଟି ଗଠନ କରାଯାଇଥାଏ। ତ ସେ ତାକୁ ଲେଟର୍ କରାଯାଇଛି ତାଙ୍କୁ। କ'ଣ ଲେଟର୍ କରାଯାଇଛି ଦେଖନ୍ତୁ। Grievance of Odisha Government High School CBT Teachers Association with genuine demand for teachers engaged in different high school in Odisha. ତ ହାଇସ୍କୁଲରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଜେନୁଇନ୍ ଡିମାଣ୍ଡ ଅଛି। ସେ ଡିମାଣ୍ଡ କ'ଣ ଦେଖିନେବା। ଦେଖନ୍ତୁ, ପ୍ରଥମ ଡିମାଣ୍ଡଟା ରହୁଛି regularisation of about 8,000 initial appoint teacher of state. 18,000 ଶିକ୍ଷକଙ୍କୁ ରେଗୁଲାରାଇଜ୍ କରାଯାଉ। Next, cadre rule for the high school teacher is to be restructured. Restructure କରାଯାଉ ଯେଉଁ କ୍ୟାଡର ଅଛି। ଆଫ୍ଟର ରେଗୁଲେସନ୍ ପରେ ଆମର junior ACS, senior ACS, BO, ADO, DO, joint director ଏମିତି। ନେକ୍ସଟ ଦେଖି ନିଅନ୍ତୁ, 3 ନମ୍ବର ଅଛି implementation of Vajra scheme for the secondary teacher employed in S&ME department. ଆପଣ ଜାଣିଥିବେ, ବଜ୍ର ସ୍କିମ୍ ବିଷୟରେ ଆମେ ଗୋଟେ ଭିଡ଼ିଓ ବି ବନେଇଥିଲେ, ଯେଉଁଟାକି OAV ଏମ୍ପ୍ଲୟୀମାନଙ୍କ ପାଇଁ ଅଛି, ଯେଉଁଟାକି ଆଡ଼ିସନାଲ୍ ଲେୟାର ଅଫ୍ ପ୍ରୋଟେକ୍ସନ୍ କୁହାଯାଉଛି, ଯେଉଁଟା GIC ଆମର କଟୁଛି, GIS। ତ ସେଥିପାଇଁ ବଜ୍ର ସ୍କିମ୍ ଗୋଟେ ଅଛି। The average distance commuted by the teacher around 8-10 kilometer, which increases the likelihood of experiencing tragedies. ତ ଏଥିପାଇଁ ବଜ୍ର ସ୍କିମ୍ ଗୋଟେ ଅଛି। ବଜ୍ର ସ୍କିମ୍ ପାଇଁ ଆକ୍ସିଡେଣ୍ଟାଲ ବେନିଫିଟ୍ ବା ଇନ୍ସୁରାନ୍ସ ମିଳେ। ବଜ୍ର ସ୍କିମ୍ସ ବି ଆମର ଲାଗୁ କରାଯାଉ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ, କାରଣ ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଲାଗୁ ଅଛି। ନେକ୍ସଟ ଅଛି enhanced scale of pay from 4200ରୁ 4600। ଯେଉଁ ହାଇସ୍କୁଲ ମାନେ 4200 ଗ୍ରେଡ଼୍ ପେ ପାଉଛନ୍ତି, ସେଟା 4600 ଗ୍ରେଡ଼୍ ପେ କରିବା ପାଇଁ ଡିମାଣ୍ଡ ଗୋଟେ ଅଛି, ଲାଇକ୍ TGT of Odisha ଆଦର୍ଶ ବିଦ୍ୟାଳୟ। କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ TGT scale ପାଉଛନ୍ତି ସେମାନେ 4600 grade pay and 4200 for PET। PET ମାନଙ୍କ ପାଇଁ 4200 ଗ୍ରେଡ଼୍ ପେ କରାଯାଉ। ନେକ୍ସଟ, ଟ୍ରାନ୍ସଫର ପଲିସିରେ ଯେମିତି କେଭିଏସ୍ର ଓଏଭିର ଟ୍ରାନ୍ସଫର ପଲିସି ଅଛି, ସେଇଭଳିଆ ଟ୍ରାନ୍ସଫର ପଲିସିରେ ବି ସୁଧାର ଅଣାଯାଉ ହାଇସ୍କୁଲ ଟିଚରମାନଙ୍କ ପାଇଁ। ତାପରେ ନେକ୍ସଟ ଅଛି, we suggest promotion of the secondary teacher from TGT to PGT post on the basis of gradation list, ଯେଉଁଟାକି SCS development ଡିପାର୍ଟମେଣ୍ଟରେ ଆପଣମାନେ ଜାଣିଥିବେ, ତାଙ୍କର ମିନିମମ୍ କ୍ରାଇଟେରିଆ ଅଛି 50% ପ୍ରମୋସନାଲ୍ ବେସିସ୍ରେ ଦିଆଯିବ, ଯେଉଁଟାକି +2 ଖୋଲୁଛି ଯେଉଁ ସ୍କୁଲରେ, ବାସ୍ +2 ପାଇଁ PGT teacher ପାଇଁ 50% promotional exam, promotional post ଦିଆଯାଏ, ଆଉ 50% ତୁମର ଓପନ୍ ଭ୍ୟାକେନ୍ସିରେ ଆସେ। ତ ସେ 50% କଭର୍ କରିବା ପାଇଁ ତାଙ୍କର 50% ପିଜିରେ ଥିବା ଦରକାର, 3 ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର ଟିଜି ଟିଚର୍, ଆଉ ଗୁଡ୍ ପରଫର୍ମାନ୍ସ ରିପୋର୍ଟ ଥିବା ଦରକାର। ଏଇଟା ବି S&MMରେ ଲାଗୁ କରାଯାଉ ବୋଲି ଡିମାଣ୍ଡ ରହିଛି। ନେକ୍ସଟ ଅଛି, state cadre should be provided to the secondary teacher employed in Hindi, Sanskrit, PT। ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, ପିଟି ଅଛନ୍ତି, ତାଙ୍କୁ ଷ୍ଟେଟ୍ କ୍ୟାଡର କରାଯାଉ। ଡିଷ୍ଟ୍ରିକ୍ଟ କ୍ୟାଡର ଅଛନ୍ତି, ଯେଉଁଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। Next, employee provident fund account କରାଯାଉ। ଓଲ୍ଡ ପେନସନ୍ ସ୍କିମ୍, NPS ବଦଳରେ ଓଲ୍ଡ ପେନସନ୍ ସ୍କିମ୍। ତାପରେ ଅଛି next, 6 year addition and six notional increment benefit for the high school teacher from 2004ରୁ 2010। ଯେଉଁ 2004 2010 ବ୍ୟାଚ୍ ବଞ୍ଚି ଯାଇଛନ୍ତି, ସେମାନଙ୍କୁ ଛଅଟା ଇନକ୍ରିମେଣ୍ଟ ସହିତ 6 ବର୍ଷ କାଉଣ୍ଟ କରାଯାଉ। ଆଉ ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟା 675 ମିଳୁଛି, ସେ ବିଷୟରେ ବି ଡିମାଣ୍ଡ ରହିଛି, ଯେମିତି ହାଉସ୍ ରେଣ୍ଟକୁ ବଢ଼ାଯାଉ। ତ ଏଇସବୁ ଲେଟର୍ ଥିଲା, ଲେଟର୍ ଡିମାଣ୍ଡ ଥିଲା ହାଇସ୍କୁଲ ଟିଚରମାନଙ୍କର। ନେକ୍ସଟ ଦେଖିନିଅନ୍ତୁ କ'ଣ ଅଛି, ଯେଉଁଟାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା ତରଫରୁ ଅଛି। ଅଫିସ୍ ଅଫ୍ the principal, ଯେଉଁଟାକି ଜାଣିପାରୁଥିବେ ଆପଣ, ଅଟୋନମସ୍ କଲେଜରେ ଡିଗ୍ରୀ ସାର୍ଟିଫିକେଟ୍ ଲେଟ୍ରେ ଆସେ। ତ ସେ ଡିଗ୍ରୀ ସାର୍ଟିଫିକେଟ୍ ନେଇ ନୋଟିସ୍ଟି ଅଛି। The original final degree certificate of different pass out years will be distributed as per the following program. The student are informed to receive the same from autonomous exam cell by providing their original mark sheet, provisional certificate and Aadhaar card. ସେଥିପାଇଁ ଆମକୁ ଆପଣମାନେ ଅରିଜିନାଲ୍ ମାର୍କସିଟ୍ ଦେଖାଇବେ, ପ୍ରୋଭିଜନାଲ୍ ଆଉ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଦେଖାଇଲା ପରେ ହିଁ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ସେମାନେ ଦେବେ। କେବେ ଆଣିବାର ଅଛି ଦେଖନ୍ତୁ, 2012ରୁ 2014 ବ୍ୟାଚ୍ ଏଭ୍ରି ମଣ୍ଡେ ନେଇପାରିବେ, ଏକ୍ସେପ୍ଟ ହଲିଡେ। ହଲିଡେକୁ ଛାଡ଼ିଲା ପରେ ସବୁ ସୋମବାର 2012ରୁ 2014 ବ୍ୟାଚ୍ ପିଲା ଆଣିପାରିବେ। ଆଉ 2015 2018 ରହିବେ ସଟରଡେ, ସବୁ ଶନିବାର, ଆଉ ଯେଉଁଦିନ ଛୁଟି ଅଛି ତାକୁ ଛାଡ଼ିକି ସବୁ ଶନିବାର ରିସିଭ୍ କରିପାରିବେ ଅରିଜିନାଲ୍ ସାର୍ଟିଫିକେଟ୍। ନେକ୍ସଟ ଦେଖି ନିଅନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବୈଠକ ଡକା ହେଇଥିଲା। ସେ ବୈଠକ ଥିଲା 19/4/2023 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ଭବନଠାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବାର ଥିଲା। ସମୟ 1 ଘଟିକାରୁ 5 ଘଟିକା ଥିଲା, କିନ୍ତୁ ତା ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦେଖିନିଅନ୍ତୁ କ'ଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଏପ୍ରିଲ 22 ତାରିଖରେ ଅଛି ମିନିଷ୍ଟେରିଆଲ କମିଟିକୁ ଆଖି ଆଗରେ ରଖି ସରକାରଙ୍କୁ ଫଲୋଅପ୍ କରିବା ଓ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଖସଡ଼ା ପ୍ରସ୍ତୁତ କରିବା। ତ ସେ ଯେଉଁ ଆଜି 19ରେ ଥିଲା, ତାର ପରିବର୍ତ୍ତନ ହେଇଛି। ଆଗାମୀ ଡେଟ୍ କେବେ ଅଛି ଦେଖିନେବା। ତ ଉକ୍ତ ବୈଠକରେ ସଭାପତି, ସମ୍ପାଦକ ମଣ୍ଡଳୀ ସହ OG, OJTA ଏବଂ ପଶ୍ଚିମ ଓଡ଼ିଶାର ଫୋରମର ଆବାହକ ମଣ୍ଡଳୀ ସମସ୍ତ ଷ୍ଟିଅରିଂ କମିଟିର ସଦସ୍ୟ ଯୋଗ ଦେବା ପାଇଁ ନିବେଦନ କରାଯାଇଥିଲା। ତ ସେ ଆଜି 19, ଆପଣ ଜାଣିଥିବେ, ଓଡ଼ିଶା ବନ୍ଦ କରିବା ପାଇଁ ହିନ୍ଦୁ ସମାଜ ଠାରୁ ହିନ୍ଦୁ ସମାଜଙ୍କର ଅପିଲ ଥିଲା, ତ ସେ ନେଇ ଚେଞ୍ଜ କରାଯାଇଛି। ତ ମିଳିତ ସଂଘ ତରଫରୁ ଯେଉଁ ବୈଠକ ବନ୍ଦ ରଖାଗଲା, କାରଣ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେଇଥିବାରୁ ପଶ୍ଚିମ ଓଡ଼ିଶାର ଷ୍ଟିଅରିଂ କମିଟି ସଦସ୍ୟ ସହ ଜିଲ୍ଲା ବ୍ଲକ ନେତୃବୃନ୍ଦ ଆସିବାର ଅସୁବିଧା ସୃଷ୍ଟି ହେବାରୁ ଆସନ୍ତାକାଲିର ବୈଠକ ବା ଯେଉଁ 19 ତାରିଖ ଯେଉଁ ବୈଠକ ଥିଲା, ତ ତାକୁ 21 ତାରିଖ ଦିନ ବୈଠକ କରାଗଲା। 21/4/2022 ଶୁକ୍ରବାର ଦିନ 1 ଘଟିକାରୁ ବୈଠକ ଆରମ୍ଭ ହୋଇ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଚାଲିବ। ସ୍ଥାନ ରହୁଛି ଗୋଦାବରୀଶ ଭବନ, ଭୁବନେଶ୍ୱର। ତ ବୈଠକରେ ଆପଣମାନେ ଯୋଗଦାନ କରନ୍ତୁ ଓ ଆପଣମାନଙ୍କର ଦାବି ମିନିଷ୍ଟେରିଆଲ କମିଟି ପାଖରେ ଉପସ୍ଥାପନା କରନ୍ତୁ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।